ପୁଳା ପୁଳା ସୁନା, ଖଣ୍ଡେ କି ଦୁଇ ଖଣ୍ଡ ନୁହେଁ, ଏକାଥରେ 110 ଖଣ୍ଡ ସୁନା ବିସ୍କୁଟ। ମିଳିତ ଚଢ଼ାଉ କରି ଏସବୁ ସୁନାକୁ ଜବତ କରିଛି ଡିଆର୍ଆଇ, ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଆରପିଏଫ୍। ସମୟ ଭୋର 5ଟା। ରାଉରକେଲା ଦେଇ ଯାଉଥିଲା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍। ଟ୍ରେନ୍ରେ ସୁନା ଚାଲାଣ ଖବର ପାଇଥିଲା ଡିଆର୍ଆଇ। ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଆରପିଏଫ୍ ସହଯୋଗରେ ଚଢ଼ାଉ ଆରମ୍ଭ ହୋଇଥିଲା। ଏତିକି ବେଳେ ଦୁଇ ଜଣ ବ୍ୟକ୍ତି ଖସି ପଳାଉଥିବା ବେଳେ ସେମାନଙ୍କୁ କାବୁ କରିନେଇଥିଲା ଡିଆର୍ଆଇ। ଉଭୟଙ୍କୁ ଯାଞ୍ଚ ବେଳେ ଏତେ ପରିମାଣର ସୁନା ଦେଖି ତାଜୁବ ହୋଇଗଲେ ସମସ୍ତେ। ଜବତ ସୁନାର ମୂଲ୍ୟ 5 କୋଟିରୁ ଅଧିକ ହେବ। ଅଟକ ଦୁଇ ଅଭିଯୁକ୍ତଙ୍କୁ ନେଇ ଚାଲିଛି ଖୋଳତାଡ଼। କେଉଁଠୁ ଆଣୁଥିଲେ ସୁନା? କାହା ପାଖକୁ ଚାଲାଣ ହେଉଥିଲା? ସୁନା କିଣାବିକାର କାଗଜପତ୍ର ଅଛି କି ନାହିଁ? ପୂର୍ବରୁ କେବେ ସୁନା ଚାଲାଣ କରିଥିଲେ କି? ଗୋଲ୍ଡ ସ୍ମଗଲରର ମାଷ୍ଟର ମାଇଣ୍ଡ କିଏ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଡିଆର୍ଆଇ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।